ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା।
ଥରେ ଗୋଟିଏ ଗାଈ ଘାସ ଖାଉ ଖାଉ କେତେବେଳେ ଜଙ୍ଗଲକୁ ଚାଲିଗଲା ସେ ଜାଣିପାରିଲା ନାହିଁ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଥିଲା। ଗାଈଟି ରାସ୍ତା ଭୁଲି ଯାଇଥିଲା। ସେତିକି ବେଳେ ଗାଈକୁ ଲାଗିଲା କି କିଏ ତାର ଗୋଟିଏ ପିଛା କରୁଛି। ଟିକେ ପଛକୁ ଅନେଇ ଦେଖିଲା କି ସିଂହଟି ଧୀରେ ଧୀରେ ତାକୁ ଶିକାର କରିବା ପାଇଁ ଆସୁଛି। ଆଉ ଗାଈ ପାଖରେ ଗୋଟିଏ ହିଁ ରାସ୍ତା ଥିଲା କି ଆଗକୁ ଆଗକୁ ଜଙ୍ଗଲକୁ ଯିବା। ଯଦି ପଛକୁ ଆସିବ ତାହେଲେ ସିଂହ ତାକୁ ଶିକାର କରିନେବ। ଗାଈ ଧୀରେ ଧୀରେ ଜଙ୍ଗଲ ଭିତରକୁ ଯିବାକୁ ଲାଗିଲା। ଜଙ୍ଗଲରେ ଗୋଟିଏ ପୋଖରୀ ଥିଲା ଆଉ ଗାଈଟି ପୋଖରୀ ପାଖରେ ଯାଇ ରହିଗଲା। ଆଉ ସିଂହଟି ଏସବୁ ଦେଖୁଥାଏ। ସିଂହକୁ ଲାଗିଲା ଗାଈ ପାଖରେ ଆଉ କୌଣସି ରାସ୍ତା ନାହିଁ। ଯେମିତି ସେ ପୋଖରୀ ଭିତରକୁ ଯିବ, ପାଣିରେ ଫସିଯିବ ଆଉ ମୁଁ ବହୁତ ଆରାମରେ ଶିକାର କରିନେବି। ମୋ ସାଙ୍ଗମାନଙ୍କୁ ବି ଡାକିଦେବି ଆଉ ସମସ୍ତେ ମିଶି ଆରାମରେ ଭୋଜି କରିବା। ଗାଈକୁ ଲାଗିଲା ଆଉ ତ କୌଣସି ରାସ୍ତା ନାହିଁ। ଧୀରେ ଧୀରେ ଗାଈଟି ପୋଖରୀ ଭିତରକୁ ଯିବାକୁ ଲାଗିଲା। ପୋଖରୀରେ ପାଣି କମ୍ ଥିଲା ଆଉ କାଦୁଅ ବେଶୀ ଥିଲା। ଗାଈଟି ପୋଖରୀ ଭିତରକୁ କିଛି ଦୂର ଯାଇଛି, ଗାଈଟି ଫସିଗଲା। ସିଂହକୁ ଲାଗିଲା ଗାଈଟି ଫସି ଯାଇଛି, ଏଥର ଆରାମରେ ମୁଁ ଶିକାର କରିନେବି। ସିଂହକୁ ଜଣା ନଥିଲା କି ପୋଖରୀରେ ପାଣି କମ୍ ଆଉ କାଦୁଅ ବେଶୀ ଥିଲା। ଆଉ ସିଂହଟି ଧୀରେ ଧୀରେ ପୋଖରୀକୁ ଯିବାକୁ ଲାଗିଲା ଆଉ ସିଂହ ବି ଯାଇ ଫସିଗଲା କାଦୁଅରେ। ଅଳ୍ପ ଦୂରରେ ସିଂହ ବି ଥିଲା ଆଉ ଅଳ୍ପ ଦୂରରେ ଗାଈ ବି ଥିଲା। ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ବହୁତ କମ୍ ଥିଲା, କିନ୍ତୁ ସେମାନେ ଚାହିଁକି ବି କିଛି କରିପାରୁନଥିଲେ। ନା ଗାଈ ଯାଇପାରୁଥିଲା, ନା ସିଂହ ଶିକାର କରିପାରୁଥିଲା। କିଛି ସମୟ ପରେ ଜଙ୍ଗଲ ପୁରା ନୀରବ ହୋଇଗଲା, କାହିଁକି ନା ରାତି ହେବା ପାଇଁ ଲାଗିଥିଲା। ସେହି ସମୟରେ ଗାଈଟି ସିଂହକୁ ପଚାରିଲା କି ତମର କେହି ଗୁରୁ ୟା ମାଲିକ ଅଛନ୍ତି? ସିଂହଟି କହିଲା, ମୁଁ ହିଁ ଏଠାରେ ଗୁରୁ ଆଉ ମାଲିକ, ଏ ଜଙ୍ଗଲରେ ରାଜା ମୁଁ। ଏକଥା କହି ବହୁତ ଜୋରରେ ସିଂହଟି ଦହାଡ଼ ଲଗାଇଲା। ଗାଈ କହିଲା, ତମର ମାଲିକ ହେବାର ଆଉ ଗୁରୁ ହେବାର ଫାଇଦା କ'ଣ? ତମେ ତ ଫସି ଯାଇଛ, ବାହାରକୁ ଯାଇପାରୁନ। ସିଂହ କହିଲା, ତମେ ବି ତ ଫସି ଯାଇଛ, ଆଉ ତମେ ଏକଥା ମୋତେ କାହିଁ ପଚାରୁଛ? ଗାଈ କହିଲା, କଥା କ'ଣ କି ସନ୍ଧ୍ୟା ହେବାକୁ ଲାଗିଲାଣି, ମୋର ମାଲିକ ଘରକୁ ଯିବ ଆଉ ଦେଖିବ ଗାଈ ଘରେ ପହଞ୍ଚି ନାହିଁ। ତେଣୁ ସିଏ ମୋତେ ଖୋଜି ଖୋଜି ଜଙ୍ଗଲକୁ ଆସିବ ଆଉ ମାଲିକ ଆସି ମୋତେ ଏଠାରୁ ବଞ୍ଚାଇ ନେବ। ତମେ ଦେଖୁଥାଅ। ଆଉ କିଛି ସମୟ ପରେ ସତରେ ଜଣେ ବ୍ୟକ୍ତି ଆସିଲା ଆଉ ଦେଖିଲା ଗାଈଟି ପୋଖରୀରେ ଫସିଯାଇଛି ଆଉ କିଛି ଦୂରରେ ସିଂହଟେ ବି ଫସିଯାଇଛି। ବ୍ୟକ୍ତି ଜଣକ କଷ୍ଟମଷ୍ଟ କରି ଯେମିତି ସେମିତି କରି ଗାଈଟିକୁ ବାହାର କରିଲା। ଆଉ ଗାଈ ବ୍ୟକ୍ତି ଜଣକ ଦୁଇ ଜଣ ନିଜ ନିଜର ମୁହଁକୁ ଦେଖୁଥାଏ ଆଉ ସିଂହ ମୁହଁକୁ ବି ଦେଖୁଥାଏ। ଭାବୁଥାଏ, କାଶ ସିଂହକୁ ଆମେ ସାହାଯ୍ୟ କରିପାରିଥାନ୍ତୁ। କିନ୍ତୁ କିଛି ସାହାଯ୍ୟ କରିପାରୁନଥିଲେ, କାହିଁକି ନା ଯେମିତି ସିଂହକୁ ସାହାଯ୍ୟ କରିବେ ସିଂହଟି ସେମାନଙ୍କୁ ଖାଇନେବ। ଦର୍ଶକ ବନ୍ଧୁ, ଏହି ଛୋଟ କାହାଣୀଟିରୁ ଆମେ ଏହା ଶିକ୍ଷା ଲାଭ ପାଇଲୁ, ଗାଈ ମାନେ ଆପଣଙ୍କର ହୃଦୟ। ଆପଣ ଯେତେ ସଫ୍ଟ ରହିବେ, ହାମ୍ବୁଲ ରହିବେ, ସେତେ ଆଗକୁ ବଢ଼ିପାରିବେ। ଆଉ ସିଂହର ମତଲବ ଆପଣଙ୍କର ମୁଣ୍ଡ, ମସ୍ତିଷ୍କ ଆଉ ଅହଙ୍କାର। ଯେତେବେଳେ ଆପଣ ଭାବିବେ ଆପଣ ହିଁ ଏଇ ଦୁନିଆରେ ସର୍ବଶ୍ରେଷ୍ଠ, ଆପଣ ସେତେବେଳେ ବର୍ବାଦ ହେଇଯିବେ। ଅହଙ୍କାର ତ ରାଜା ରାବଣଙ୍କର ବି ରହିଲା ନାହିଁ, ଆପଣ ଆମେ କ'ଣ? ତେଣୁ ଜୀବନରେ କେବେ ଅହଙ୍କାର କରନ୍ତୁ ନାହିଁ, ଦେଖିବେ ସକ୍ସେସ୍ ଆପଣଙ୍କୁ ନିଶ୍ଚିତ ମିଳିବ।